ରାଜଧାନୀରେ ଦେଢ ବର୍ଷର ଶିଶୁକୁ ଝାମ୍ପି ନେଲେ ଦୁର୍ବୃତ୍ତ। ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଶିଶୁପୁତ୍ରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ରାମ ମନ୍ଦିର ଆଗରୁ ଏହି ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମହିଳା ଇଏ ଅଭିଯୋଗ କରିଛନ୍ତି। ରାତି ପ୍ରାୟ 3ଟା ବେଳେ ଏ ଘଟଣା ଘଟିଛି। ଏନେଇ ଖାରବେଳ ନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ମହିଳା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଙ୍ଗ ତସ୍କରୀ ପାଇଁ କିଡନାପ କରାଯାଇଥିବା ଶିଶୁର ମା ଅଭିଯୋଗ କରିଛନ୍ତି।
ମୁଁ ରାମ ମନ୍ଦିରରେ 5 ବର୍ଷ ହେଲା ମୁଁ ଏଠି ବସୁଛି। ରାତି ଛୋଟ ପିଲା, 2ଟା ରାତିରେ ଗୋଟେ ଲୋକ ଫଲୋ କରିଥିଲା 12ଟାରୁ 2ଟା ପର୍ଯ୍ୟନ୍ତ। ତାକୁ ଖେଳିଲା, ତାକୁ ଖାଇବା ପିଇବାକୁ ଦେଲା, ଜୁସ୍ ଦେଲା। ପ୍ରଥମେ ଜୁସ୍ ଦେଲା, ତାକୁ ଜୁସ୍ ପିଇଲା ମୋ ପିଲା। ଗୋଟେ ପିଲା ପୁଣି ଆଉ ଗୋଟେ ଜୁସ୍ ଫିଟେଇକି ଦେଲା, ସେ ଆଉ ଗୋଟେ ବି ପିଇଲା। ତାକୁ ମୋବାଇଲ ଦେଖେଇଲା, ମୋ ପିଲାକୁ ଖେଳିଲା। ସେ ପିଲା ହସି ହସିକି କାଲି ମୋ ପିଲା ପଳେଇଛି ତାକୁ ନେଇ। ଦେଢ ବର୍ଷର ପିଲା ମୋ ପିଲା, କାଲି କାନ୍ଦିବି ନାହିଁ। ଏମିତି ଲୋକ କେବେ ବି କେହି ଆସିନଥିଲେ। କାଲି ଫାର୍ଷ୍ଟ ଟାଇମ ଏ ଲୋକଟା କେବେ ବି ଏଇଠି ଆସିନଥିଲା। କାଲି ଆସିକି ମୋ ପିଲାକୁ ନେଇକି ସେ ପଳେଇଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଦେଢ ବର୍ଷର ଶିଶୁକୁ ଝାମ୍ପି ନେଲେ କାଠୁ ନା ଜଣେ ଦୃଷ୍ଟିବାଧିତ ମହିଳା, ଯିଏକି ରାମ ମନ୍ଦିର ଆଗରେ ଥିଲେ ଏବଂ ରାତି ବା ଭୋର ପାଖାପାଖି 3ଟାରୁ ସେ ଚେଇଁଥିଲେ, ଅର୍ଥାତ୍ ଚେତାରେ ଥିଲେ ମହିଳା ଜଣକ।
ହଁ, ଦେଖନ୍ତୁ, ଯେଉଁ ମହିଳା ଅଭିଯୋଗ କରିଛନ୍ତି ଖାରବେଳନଗର ଥାନାରେ, ପ୍ରଥମେ ପୋଲିସ ଭାବିଥିଲା ଯେ ହୁଏତ ଦୃଷ୍ଟିବାଧିତ ମହିଳା କୌଣସି ପ୍ରକାର ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଭିତ୍ତିହୀନ ହୋଇଥାଇପାରେ। କିନ୍ତୁ ଯେତେବେଳେ ସିସିଟିଭି ଚେକ୍ କରାଯାଇଥିଲା ଏବଂ ଆଖପାଖ ଆଉ କିଛି ଲୋକଙ୍କୁ ପଚରାଉଚରା କରାଯାଇଥିଲା, ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା ଏବଂ ପୋଲିସ ତାପରେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିବା ପରେ ଏବେ ଯେଉଁ କଥା ଆପଣ କହୁଛନ୍ତି ଯେ ମହିଳା ଜଣକ ଚେଇଁଥିଲେ ନା ଶୋଇଥିଲେ, ସେହି ସମୟରେ ମହିଳା ଜଣକ ଶୋଇଥିଲେ ଏବଂ କିଛି ସମୟ ପରେ ଯେତେବେଳେ ଯେଉଁ ରହିଛି ଯେ ମହିଳା ଜଣକ ତାଙ୍କ ଦେଢ଼ ବର୍ଷର ଶିଶୁ, ଯେହେତୁ ଦେଢ଼ ବର୍ଷର ଶିଶୁଟି ତାଙ୍କ ପାଖରେ ତାଙ୍କ କୋଳରେ ଶୁଏ ଏବଂ ରାସ୍ତା କଡ଼ରେ ହିଁ ଯେହେତୁ ସେ ଭିକ୍ଷାବୃତ୍ତି କରନ୍ତି, ରାସ୍ତା କଡ଼ରେ ରାମ ମନ୍ଦିର ସାମ୍ନାରେ ସିଏ ଶୋଇଥାନ୍ତି ଏବଂ ତାଙ୍କ ଶିଶୁପୁତ୍ରଟି ମଧ୍ୟ ତାଙ୍କ ପାଖରେ ରୁହେ। ଯେତେବେଳେ ସିଏ ତାଙ୍କ ନିଦ ଭାଙ୍ଗିଛି, ରାତି 3ଟା ବେଳେ ନିଦ ଭାଙ୍ଗିଛି, ହଠାତ୍ ଦେଖିଲା ବେଳକୁ ତାଙ୍କ ଯେହେତୁ ଦୃଷ୍ଟିବାଧିତ, ସେ ହାତ ମାରିଛନ୍ତି ଚାରିଆଡ଼େ, ତାଙ୍କ ଶିଶୁପୁତ୍ରକୁ ପାଇନାହାନ୍ତି ଏବଂ ପାଟି କରିକି ଡାକିଲା ପରେ ମଧ୍ୟ ତାଙ୍କ ଶିଶୁପୁତ୍ର କୋଉଠି ବି ଯୋଉ ରହିଛି ତାଙ୍କ ପାଖକୁ ଦୌଡ଼ି ଆସିପାରି ନାହିଁ। ତାଙ୍କର ଆଉ ଗୋଟିଏ ଯୋଉ ରହିଛି 5 ବର୍ଷ, 4 ବର୍ଷର, 5 ବର୍ଷର ଝିଅଟିଏ ତାଙ୍କ ପାଖରେ ରହିଛି। ଯେତେବେଳେ ଝିଅ ଆସିକି କହୁଛି ଯେ ମା, ଦୁଇ ଜଣ ଲୋକ ଆସିଥିଲେ ଏବଂ ଯୋଉ ରହିଛି ସାନ ଭାଇକି ଗୋଟିଏ ଜୁସ୍ ଗ୍ଲାସ ଦେଲେ ଏବଂ ମୋବାଇଲ ଦେଖେଇଲେ, ମୋବାଇଲ ଦେଖେଇବା ପରେ ତାକୁ ସାଙ୍ଗରେ ନେଇକି ଚାଲିଗଲେ। ଇଏ କଥାଟି ଯେତେବେଳେ କହୁଛନ୍ତି
ମାନେ ଦେଢ ବର୍ଷର ଛୁଆକୁ ନିଦରୁ ଉଠାଇଛନ୍ତି, ତାକୁ ଜୁସ୍ ଗ୍ଲାସ ଦେଖେଇଛନ୍ତି, ତାପରେ ନେଇକି ଯାଇଛନ୍ତି।
ହଁ, ଦେଢ଼ ବର୍ଷର ଛୁଆକୁ ନିଦରୁ ଉଠେଇଛନ୍ତି, ତାକୁ ଜୁସ୍ ଗ୍ଲାସ ଦେଇଛନ୍ତି ପିଇବା ପାଇଁ ଏବଂ ମୋବାଇଲ ଦେଖେଇଛନ୍ତି। ମୋବାଇଲ ଦେଖିବା ପରେ ତାକୁ ନେଇକି ଚାଲି ଯାଇଛନ୍ତି। ଯୋଉ କଥାଟି ବର୍ତ୍ତମାନ ଛୋଟ ଶିଶୁଟି ବୟାନ ରଖୁଛି ଏବଂ ତା ମା ପରବର୍ତ୍ତୀ ସମୟରେ ମାଟି ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା, କାରଣ ତାର ଯେହେତୁ ଦୃଷ୍ଟି ବାଧିତ, ତାକୁ ସାହାରା ହେବା ପାଇଁ ଯୋଉ ଦେଢ଼ ବର୍ଷର ଛୁଆ ଉପରେ ସେ ସାହାରା ହଉଥିଲା, ଯାହା ହାତ ଧରିକି ସେ ଆଗକୁ ରାସ୍ତା ଚାଲିବ ବୋଲି ଚିନ୍ତା କରୁଛି, ଏବେ ତା ପାଖରେ ସେ ନାହିଁ। ଏବଂ ସେ ଖାରବେଳନଗର ଥାନାରେ ଯେତେବେଳେ ଅଭିଯୋଗ କରାଯାଇଛି, ତା ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆରମ୍ଭ ତଦନ୍ତରୁ ଦେଖାଯାଇଛି ଯେ ଯୋଉ ଦୁଇ ଜଣ ଆସିଥିଲେ ଦୁର୍ବୃତ୍ତ, ସେ ଶିଶୁଟିକି ନେବା ପରେ ସେମାନେ ପ୍ରଥମେ ଖାରବେଳନଗର ଥାନା ଏବଂ ମାଷ୍ଟର କ୍ୟାଣ୍ଟିନ ଦେଇକି ରାଜମହଲ ଆଡ଼େ ଯାଉଛନ୍ତି। 8ଟି ସିସିଟିଭି ଚେକ୍ କରିବା ପରେ ଟାଇମ୍ ସିକ୍ୱେନ୍ସ ଅନୁସାରେ ବର୍ତ୍ତମାନ ଦେଖାଯାଉଛି ସେମାନେ ସହର ବାହାରକୁ ନେଇ ଚାଲି ଯାଇଛନ୍ତି। ଏବେ ଗୋଟିଏ ଟିମ୍ ସହର ବାହାରକୁ ଯାଇଛି, ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଶିଶୁ ପୁତ୍ରକୁ ଉଦ୍ଧାର କରାଯିବ ବୋଲିକି ପୋଲିସ ମଧ୍ୟ ଏ ସୂଚନା ଦେଇଛି। ଏବଂ କାହିଁକିନା ଡେଡିକେଟେଡଲି ଗୋଟିଏ ଟିମ୍ ଯେହେତୁ ଲାଗିଛି, ଗୋଟିଏ ପରେ ଗୋଟିଏ କୋଉ ବାଟରେ ଯାଇଛନ୍ତି ତାର ସିସିଟିଭି ଯାଞ୍ଚ କରାଯାଉଛି।
ଚନ୍ଦନ, ଯେଉଁ ଯେଉଁ ରାକେଟ ଏଥିରେ ସମ୍ପୃକ୍ତ ଥାଆନ୍ତି, ପୋଲିସରେ ମଧ୍ୟ ସେସବୁ ନେଇ ରେକର୍ଡ ଥାଏ ବା ପୋଲିସ ନଜର ମଧ୍ୟ ରଖିଥାଏ, ସେଇ ସବୁ ରାକେଟକୁ ନେଇକି ପୋଲିସ ଅଧିକ ତନାଘନା କରୁଛି କି?
ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା ଯେ ସ୍ପେଶାଲ ସ୍କ୍ୱାଡ, କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ସେଇ ଯୋଉ ରହିଛି ରାକେଟ ଉପରେ ମଧ୍ୟ ଧ୍ୟାନ ଦେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରାକେଟ ତିନି ପ୍ରକାର ବର୍ତ୍ତମାନ ରାକେଟ ଆମେ ଦେଖିବାକୁ ମିଳିବ। ଅନେକ ସମୟରେ ଆମେ ଦେଖିଛେ ଯେ ଯେଉଁମାନେ ଭିକ୍ଷାବୃତ୍ତି କରିବା ପାଇଁ ଛୋଟ ଛୋଟ ଶିଶୁମାନେ ଏଠି ନିୟୋଜିତ ହେଉଛନ୍ତି, ତାଙ୍କୁ କୌଣସି ରାକେଟ ହିଁ ଏଠି ଆଣିକି ପହଞ୍ଚେଇଛି। ଇଏ କଥାକୁ ମଧ୍ୟ ଏଡ଼ା ଯାଇପାରେ ନାହିଁ। ଅନ୍ୟପଟେ କାହାର ଆବଶ୍ୟକତା ଥିବ, ଶିଶୁପୁତ୍ର ଯୋଉ ରହିଛି ଲୋଭରେ କିଏ ନେଇଯାଇଥିବ, ତାକୁ ମଧ୍ୟ ନେଇକି ତଦନ୍ତ କରାଯାଉଛି। ଏବଂ ଅପରପକ୍ଷରେ ଆଉ ଗୋଟିଏ କଥା ଯଦି ଦେଖିବା ଯେ ଯେହେତୁ ଦୃଷ୍ଟିବାଧିତ ଏବଂ ତାକୁ ନେଇକି ବର୍ତ୍ତମାନ ଯେତେବେଳେ ଅଧିକ ପଚରାଉଚରା କରାଯାଉଛି ଏବଂ କୌଣସି ସମ୍ପର୍କକୁ ଦେଖିକି।
ହୁଏତ ସେଇ ଶିଶୁପୁତ୍ରଟି କାହାର ସମ୍ପର୍କରେ କିଛି ହେଇଥାଇପାରେ, ତାକୁ ହୁଏତ ସିଏ ଏ ରାସ୍ତା କଡ଼ୁ ଉଠେଇ ନେଇଯାଇଛି। ୟାକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ଅଙ୍ଗ ତସ୍କରୀ କଥାକୁ ନେଇକି ମଧ୍ୟ ବର୍ତ୍ତମାନ ଆଉ ଗୋଟିଏ କଥାକୁ ନେଇକି, ଅଙ୍ଗ ତସ୍କରୀ କଥାକୁ ନେଇକି ମଧ୍ୟ ଏଡ଼ାଯାଇ ନପାରେ, ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ପ୍ରତ୍ୟେକଟି ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ କରୁଛି, ଜଣାପଡ଼ିବ ଯେତେବେଳେ ଶିଶୁପୁତ୍ରଟି ଉଦ୍ଧାର ହେବ ଏବଂ ଉଦ୍ଧାର ହେବା ପରେ ଯେଉଁମାନେ ନେଇଥିଲେ ତାଙ୍କୁ ଧରା ପଡ଼ିବା ପରେ ତାଙ୍କର ଉଦ୍ଦେଶ୍ୟ କ'ଣ ଜଣାପଡ଼ିବ। କାରଣ ଯେହେତୁ ତାଙ୍କ ମା ଦୃଷ୍ଟିବାଧିତ, ସିଏ ବେଶୀ କିଛି କହିପାରୁନାହାନ୍ତି, ପୋଲିସ ନିକଟରେ କିଛି ବି ବୟାନ ଦେଇପାରୁନାହାନ୍ତି। ତେଣୁ ପୋଲିସ ତଦନ୍ତକୁ ସିସିଟିଭି ଆଧାରରେ କେବଳ ତଦନ୍ତ ଆଗକୁ ନେଉଛି।
ତାପରେ ଯେତେବେଳେ ସେଠି ମା ଜଣକ ନଥିଲେ ବା ମା ଜଣକ ଶୋଇଥିଲେ, ପୁଣି ସେ ଦୃଷ୍ଟି ବାଧିତ, ସେ କାହାକୁ ଦେଖିବି ତ ନାହାନ୍ତି ଚନ୍ଦନ, ତ କ'ଣ କହିବେ, କାହାକୁ କ'ଣ ବୟାନ ଦେବେ? ଚନ୍ଦନ, ଅନ୍ୟ ଏକ କଥା ମଧ୍ୟ ଅଭିଯୋଗ ଉଠୁଛି ଯେ ପୂର୍ବରୁ କ'ଣ ରାମ ମନ୍ଦିର ପାଖରେ ଏଭଳି ଘଟଣା ଘଟିଛି କି, ଯାହାର ପୁନରାବୃତ୍ତି ହେଲା ନା ନାଇଁ, ସେ ରେକର୍ଡ ନାହିଁ?
ନାଇଁ, ସେ ରେକର୍ଡ ସେମିତି ନାହିଁ। ପୂର୍ବରୁ ଆଉ ଗୋଟିଏ ଅଭିଯୋଗ ବହୁତ ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଜଣେ ଯୋଉ ରହିଛି ଭିକ୍ଷାବୃତ୍ତି କରୁଥିବା ମହିଳା ଜଣେ ନିଜର ଶିଶୁପୁତ୍ରକୁ ବିକ୍ରି କରିଦେଇଥିଲେ ବୋଲି ଅଭିଯୋଗ ଆସୁଥିଲା। କିନ୍ତୁ ବାସ୍ତବରେ କଥା ହେଉଛି ଯେ ଯେତେବେଳେ ଭରଣ ପୋଷଣ କରିପାରୁନାହାନ୍ତି, ସେତେବେଳେ ତାଙ୍କୁ ଆସିକି ଜଣେ ରିକ୍ୱେଷ୍ଟ କରିଥିଲେ ଯେ ସେ ତାଙ୍କୁ ପାଳି ପୋଷିକି ମଣିଷ କରିବେ। ତେଣୁ ସେ ସେତେବେଳେ ତାଙ୍କ ଛୁଆକୁ ଅନ୍ୟ କାହାକୁ ଦେଇ ଦେଇଥିଲେ ଏବଂ CWC ପରବର୍ତ୍ତୀ ସମୟରେ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ଏ ନେଇକି ଏକ ମାମଲା ହେଇଥିଲା ମଧ୍ୟ। ଯୋଉ ଦମ୍ପତି ନେଇଥିଲେ ସେ ଦମ୍ପତିକୁ ମଧ୍ୟ ମାମଲା ରୁଜୁ କରିକି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଇଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଇଏ ଘଟଣାରେ ତାଙ୍କ ମା ନା କାହାକୁ ଦେଇଛନ୍ତି ନା କୌଣସି ପ୍ରକାର ଯୋଉ ରହିଛି ତାଙ୍କ ସହିତ କିଏ କଥାବାର୍ତ୍ତା ବି କରିଛନ୍ତି। ସେଇ ଦୃଷ୍ଟିବାଧିତ ମହିଳାଙ୍କର ଅଭିଯୋଗ ଯେ କିଛି ଦିନ ହବ ସେମାନେ ଫଲୋ କରୁଥିଲେ ତାଙ୍କ ପୁଅକୁ ନେବା ପାଇଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଅନ୍ତତଃପକ୍ଷେ ଇଏ ଦୁଇଟି କଥା ହେଇଥାଇପାରେ। କୌଣସି ସମ୍ପର୍କ ଥାଇକି କୋଉ ଲୋକ ଫଲୋ କରୁଥିବ ଯେ ଶିଶୁ ପୁତ୍ରଟିକି ନେବା ପାଇଁ, କିମ୍ବା ବାସ୍ତବରେ ଇଏ ଗୋଟିଏ ରାକେଟ, ଯୋଉ ଶିଶୁ ଚୋରି କଥା ହଉଛି, ଶିଶୁ ଚୋରି ରାକେଟ ହେଇଥାଇପାରେ, ଯିଏକି ଇଏ ରାମ ମନ୍ଦିରରେ ଯୋଉ ଦୃଷ୍ଟିବାଧିତ ମହିଳା ଶିଶୁପୁତ୍ରଟିକି ଜନ୍ମ ଦେଇକି ଏଠି ପାଳୁଛନ୍ତି ରହିଛନ୍ତି।
ରେକି କରିଥିବେ, ଖବର ରଖିଥିବେ ଏବଂ ଯିଏ ଝାମ୍ପି ନେଇଯାଇଛନ୍ତି ଶିଶୁଟିକୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ଦେଢ ବର୍ଷର ଶିଶୁଟିକୁ କେମିତି ଦୃଷ୍ଟିବାଧିତ ମାଆ କୋଳରୁ ଝାମ୍ପି ନେଇଛନ୍ତି ଦୁଇ ଜଣ ଏବଂ ପାଖାପାଖି 8ଟି ସିସିଟିଭି ଯାଞ୍ଚ କଲା ପରେ ପୋଲିସ ଇଏ ନିଷ୍କର୍ଷରେ ପହଞ୍ଚିଛି ଯେ ଶିଶୁଟିକୁ ସହର ବାହାରକୁ ନିଆଯାଇଛି ଏବଂ ସେ ନେଇ ମଧ୍ୟ ଏକ ଟିମ୍ ସକ୍ରିୟ ହୋଇଛି ବା ସହର ବାହାରକୁ ଯାଇଛି ଏବଂ ଏନେଇ ତଦନ୍ତ କରୁଛି।